ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। କରୋନା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଭାଗୀରଥି। ଆଜିର ମୁଖ୍ୟ ଖବର, ଗୋବ୍ଲକ ଅଧୀନ ଶିମିଳି ଗ୍ରାମ ପଞ୍ଚାୟତର ଅନସରା ଗ୍ରାମ 11 ନମ୍ବର ୱାର୍ଡ଼କୁ ସାନିଟାଇଜ କଲା ଚମ୍ପାହର ଅଗ୍ନିସେବା କେନ୍ଦ୍ର। ଏବେ ଖବର ବିସ୍ତୃତରେ। କୋଣାର୍କ ଥାନା ଅଧୀନ ଗୋବ୍ଲକର ଶିମିଳି ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତ ପକ୍ଷରୁ ଅନସରା ଗ୍ରାମସ୍ଥିତ ରୁଦ୍ରାଣୀ ଉଚ୍ଚ ବିଦ୍ୟାଳୟଠାରେ ଖୋଲାଯାଇଛି କ୍ୱାରେଣ୍ଟାଇନ୍ କେନ୍ଦ୍ର। ଏହି କେନ୍ଦ୍ରରୁ ଗ୍ରାମର 5 ଜଣ କରୋନା ଆକ୍ରାନ୍ତ ହେବା ପରେ ଶିମିଳି ସରପଞ୍ଚ କାଞ୍ଚନବାଳା ସେଠ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି 11 ନମ୍ବର ୱାର୍ଡ଼କୁ କରିଛନ୍ତି ସଟ୍ଡାଉନ୍। ଏହି ଅବଧି ଆସନ୍ତା ବୁଧବାର ସକାଳ 7ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଜଣାପଡ଼ିଛି। ଚମ୍ପାହର ଅଗ୍ନିସେବା କେନ୍ଦ୍ରର ଅଧିକାରୀ ଜ୍ୟୋତିପ୍ରକାଶ ରଥଙ୍କ ନେତୃତ୍ୱରେ ଆଜି 11 ନମ୍ବର ୱାର୍ଡ଼ ପରିସରସ୍ଥ ଅନସରା ଛକଠାରୁ ହାଇସ୍କୁଲ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନକୁ ସାନିଟାଇଜ କରାଯିବା ସହ ଘରକୁ ଘର ବୁଲି ସାନିଟାଇଜ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ପୂର୍ବତନ ସରପଞ୍ଚ ଭାସ୍କର ସେଠ ଓ ୱାର୍ଡ଼ ସଭ୍ୟ ପ୍ରଦୀପ୍ତ କୁମାର ବିଶ୍ୱାଳ ପ୍ରମୁଖ ପରିଚାଳନା କରିଥିଲେ।